ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ,ନିରାକରଣ ଓ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟ ଗୁଡ଼ିକରେ ଆପଣମାନେ ଜାଣିବାକୁ ପାଉଥିଲେ କୋଷ୍ଠକାଠିନ୍ୟ ସମସ୍ୟା ଯଦି ଆପଣଙ୍କର ଅଛି ତାହେଲେ ଆପଣ କ'ଣ କରିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ଆପଣଙ୍କୁ ମୁକ୍ତି ମିଳିପାରିବ ସେ ରୋଗରୁ। ଯେଉଁଥିପାଇଁ ଗୁରୁଜୀ ବୁଝାଉଥିଲେ ଆପଣ ଆପଣଙ୍କ ଶ୍ୱାସକ୍ରିୟା ଉପରେ କିପରି ଅକ୍ତିଆର ରଖିବେ, ତା ସହିତ ଆପଣଙ୍କର ପାନୀୟ ଏବଂ ଖାଦ୍ୟ କ'ଣ ହେବାର ଆବଶ୍ୟକତା ରହିଛି ସେ ବିଷୟରେ ମଧ୍ୟ ଗୁରୁଜୀ ବୁଝାଉଥିଲେ। ଆଜି ଜାଣିବା କିଛି ନୂଆ କଥା, ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଆପଣ ଆମକୁ ବୁଝାଉଥିଲେ ଶ୍ୱାସକୁ କିପରି ଅକ୍ତିଆରରେ ରଖିବାର ଆବଶ୍ୟକତା ରହିଛି, ପୁଣି ପାଣି କିପରି ପିଇବାର ଆବଶ୍ୟକତା ରହିଛି, ଆଉ ରାତିରେ କଦଳୀ ଖାଇବାର ଆବଶ୍ୟକତା ରହିଛି, ସେ ବିଷୟରେ ମଧ୍ୟ ଆପଣ ବୁଝାଉଥିଲେ ଯେଉଁମାନେ କୋଷ୍ଠକାଠିନ୍ୟ ରୋଗରେ ସଫର କରୁଛନ୍ତି। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ କୋଷ୍ଠକାଠିନ୍ୟତା ବିଷୟରେ ଚର୍ଚ୍ଚା କଲାବେଳେ ଚର୍ଚ୍ଚା କରିଥିଲେ ଯେ ଅଭ୍ୟାସରେ କେମିତି ପରିବର୍ତ୍ତନ କରାଯିବ। ଯଦି ଅଭ୍ୟାସରେ ପରିବର୍ତ୍ତନ କରାଯାଏ ତାହେଲେ କୋଷ୍ଠକାଠିନ୍ୟ ଭଳି ଯେଉଁ ଅବସ୍ଥା ଅଛି, ଯେଉଁ ଯନ୍ତ୍ରଣା ଆମେ ଅନୁଭବ କରୁଛେ, ସେ ଯନ୍ତ୍ରଣାରୁ ମୁକ୍ତି ପାଇପାରିବା। ଏବଂ ସେଇ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରିଥିଲେ ଶ୍ୱାସ ପ୍ରଶ୍ୱାସର କଥା, ପ୍ରାଣଶକ୍ତିର କଥା। ଯେଉଁ ସତ୍ତାକୁ ଆମେ କେବଳ ଭାବୁ ଯେ ଶରୀର ଭିତରେ ଜୀବନ୍ତ ରହିବା ପାଇଁ ବା ପ୍ରାଣ ସଞ୍ଚାରିତ ହେବା ପାଇଁ ଯାହାର କାମ, ସେ ହେଉଛି ପ୍ରାଣଶକ୍ତି। ତ କେବଳ ବଞ୍ଚିବା ପାଇଁ ଆମେ ଭାବୁ ଯେ ଶ୍ୱାସକ୍ରିୟା ଆମେ କରୁ, କିନ୍ତୁ ଅନେକ ଗୁଡ଼ିଏ ସୂକ୍ଷ୍ମରୁ ସୂକ୍ଷ୍ମ କାର୍ଯ୍ୟ ଅଛି ଯାହା ପ୍ରାଣଶକ୍ତି ଦ୍ୱାରା ସମ୍ପାଦିତ ହେଇଥାଏ। ତ ପ୍ରାଣ କେବଳ ଶରୀରକୁ ଜୀବିତ ରଖିବାରେ ସାହାଯ୍ୟ କରେ ନାହିଁ, ଶରୀରକୁ ସୁସ୍ଥ ରଖିବା ପାଇଁ, ଶରୀରକୁ ବାହ୍ୟ ଶକ୍ତି ସହିତ ସଂଘର୍ଷ କରିବା ପାଇଁ, ଶରୀରରୁ ମଳମୁକ୍ତ କରିବା ପାଇଁ ପ୍ରାଣଶକ୍ତି is playing a key role. ଯଦି ମୁଖ୍ୟ କେହି ଶରୀରକୁ ପ୍ରତିରକ୍ଷା, ସୁରକ୍ଷା, ସୁସ୍ଥ ଏବଂ ଶାନ୍ତ ରଖିବା ପାଇଁ ଯଦି କିଛି କାମ କରୁଥାଏ, ସେ ହେଉଛି ପ୍ରାଣଶକ୍ତି ବା ପ୍ରାଣସତ୍ତା। ତ ଯେଉଁମାନଙ୍କର ଅଭ୍ୟାସ, ଯାହା ଆମେ କହିଲେ ଯେ ଅଭ୍ୟାସରେ ପରିବର୍ତ୍ତନ ଆଣିବା ଗୋଟେ ମୁଖ୍ୟ ଅଙ୍ଗ। ତେଣୁ କେବେ ଆମେ କୌଣସି ପ୍ରକାର ଶକ୍ତି ପ୍ରୟୋଗ କରି ଯେତେବେଳେ ଆମକୁ କୌଣସି ପ୍ରକାର ଯେଉଁ ପ୍ରକୃତିର ଯାହା ଅଛି ନେଚର୍ସ କଲ୍ ଯେତେବେଳେ ଆସୁଛି, ଆମେ ତାକୁ ନିଜେ ଦବେଇକି ରଖିବା କଥା ନୁହେଁ ଏବଂ ଶ୍ୱାସକ୍ରିୟାରେ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ଦକ୍ଷିଣ ପାର୍ଶ୍ୱରେ ଖାଦ୍ୟ ଗ୍ରହଣ କରିବା, ମଳତ୍ୟାଗ କରିବା ବା ଯେତେବେଳେ ସୂର୍ଯ୍ୟ ନାଡ଼ି ଶରୀର ଭିତରେ ସକ୍ରିୟ ସେତେବେଳେ ଏଇ ଦୁଇଟି କ୍ରିୟା କରିବା ଦରକାର। ଯେତେବେଳେ ଚନ୍ଦ୍ର ନାଡ଼ି ସକ୍ରିୟ ବା ବାମ ପୁଡ଼ାରେ ଯେତେବେଳେ ଶ୍ୱାସକ୍ରିୟା ଚାଲୁଛି ସେତେବେଳେ ଜଳ ଗ୍ରହଣ କରିବାର ଆବଶ୍ୟକତା ଅଛି। ଏବଂ ତା ବିଷୟରେ ଆମେ ଚର୍ଚ୍ଚା କରିଥିଲେ କେମିତି ଅପ୍ରାକୃତିକ ଅବସ୍ଥାରେ ଆମେ ତାକୁ ପରିବର୍ତ୍ତନ କରିବା। ଏବଂ ସେଇ ଚର୍ଚ୍ଚାରେ, ଅଭ୍ୟାସ ଚର୍ଚ୍ଚାରେ ଗୋଟେ ବିରୋଧାତ୍ମକ ଖାଦ୍ୟର କଥା ଆମେ ଚର୍ଚ୍ଚା କରିଥିଲେ ଯେ ଯେଉଁମାନଙ୍କର କନଷ୍ଟିପେସନ୍ ହେଉଛି ସେମାନଙ୍କୁ କଦଳୀ ଏବଂ କ୍ଷୀର ଖାଇବାର କଥା କୁହାଯାଇଥିଲା। ଅନେକ ସମୟରେ ପ୍ରଶ୍ନ ଆସେ ଏବଂ ବହୁତ ସମୟରେ ଆମେ ଲୋକ କଥାରେ ଶୁଣୁ ଯେ ରାତିରେ କଦଳୀ ଖାଇବା କଥା ନୁହେଁ, କଦଳୀ ଖାଇଲେ କଫ ହେବ, କଫ ଜାତୀୟ ପଦାର୍ଥ କଦଳୀ ରାତିରେ ଖାଇବା ପାଇଁ ଯେଉଁ କଫକୁ କାରଣ ବୋଲି କୁହାଯାଏ, ପ୍ରକୃତ ଅର୍ଥରେ କଫ କାରକ ବୋଲି କଦଳୀକୁ ମନା କରାଯାଏ ନାହିଁ। କଦଳୀରେ ସବୁଠୁ ଅଧିକା ଆଇରନ୍ କଣ୍ଟେଣ୍ଟସ୍ ଅଛି ବା ଯଦି ଆମେ ଧାତୁ ଦେଖୁ ସବୁଠୁ ଅଧିକା ଧାତବ ପଦାର୍ଥ ଅଛି କଦଳୀରେ। ତ ଯେତେବେଳେ ଆମର ଖାଉ, ଆମେ ଖାଦ୍ୟଟି ଗ୍ରହଣ କରୁ, ସେତେବେଳେ ଧାତବାଗ୍ନିର ଆବଶ୍ୟକତା ଥାଏ ଧାତୁ ପଦାର୍ଥକୁ ହଜମ କରାଇବା ପାଇଁ ବା ସରଳ ସହଜ କରିବା ପାଇଁ। ଏବଂ ରାତ୍ରି ସମୟରେ ଆମର ଧାତବାଗ୍ନି ଶୀତଳ ହେଇଯାଇଥାଏ। ତ ଯେତେବେଳେ ଧାତବାଗ୍ନି ଶୀତଳ ହୁଏ ସେତେବେଳେ ଆମେ ଯଦି କଦଳୀ ଭଳି କୌଣସି ଫଳ ବା କୌଣସି ଖାଦ୍ୟ ଖାଉ ଯାହା ଦେହରେ କୌଣସି ଧାତୁର ମାତ୍ରା ଅଧିକ ଥାଏ, ତା ହଜମ କରିବାରେ କଷ୍ଟ କରେ। ତେଣୁ ଏତେ ଭିତରକୁ ବା ଜଟିଳ ପ୍ରଦେଶକୁ ନ ଯାଇ ସରଳ ଭାବରେ କହିଦେଲେ ଯେ କଫ ଜାତ ହୁଏ, କାରଣ ଯଦି ଧାତୁ ଯଦି ହଜମ ନ ହୁଏ, ଧାତୁ ଯଦି ସରଳ ନ ହୁଏ, ତାହେଲେ ସେ କଫ ତିଆରି କରିବ। ତ କଫ କାରକ ବୋଲି ନୁହେଁ, କଦଳୀକୁ ମନା କରାଯାଏନି। ତେଣୁ ଯେତେବେଳେ ଆମେ ଚର୍ଚ୍ଚା କରିଛେ ଯେ ରାତିରେ କଦଳୀ ଖାଇବା ଉଚିତ, ଏବଂ କଦଳୀ କେମିତି ଖାଇବା ଉଚିତ? କ୍ଷୀର ସହିତ। ଯେଉଁ ଲାକ୍ସିସ୍ ଅଛି କ୍ଷୀରରେ ଏବଂ କ୍ଷୀରର ଯେଉଁ ପ୍ରକ୍ରିୟା ଅଛି, କ୍ଷୀରରେ ଯେଉଁ ବ୍ୟାକ୍ଟେରିଆ ଅଛି, ସେ କଦଳୀରେ ଥିବା ଧାତବ ପଦାର୍ଥକୁ ସରଳ କରିବାର କ୍ଷମତା ରଖିଛି। ଯେତେବେଳେ କଦଳୀ ସହିତ ଆମେ ଖାଉଛେ, ସେତେବେଳେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଯେଉଁମାନଙ୍କର ଭ୍ରାନ୍ତ ଧାରଣା ଅଛି ରାତିରେ କଦଳୀ ଖାଇବା ଉଚିତ ନୁହେଁ, ମନରୁ କାଢ଼ିଦେବା ଦରକାର ଏବଂ କ୍ଷୀର କଦଳୀ ଖାଇବା ଉଚିତ। ସାଧାରଣ ଭାବରେ ଆମେ ଚର୍ଚ୍ଚା କରୁଛେ ସନାତନ ଧର୍ମକୁ ନେଇ, ଆମର ଯେଉଁମାନେ ସମାଜ ବିଜ୍ଞାନୀ ସେମାନଙ୍କର ପଥ ପ୍ରଦର୍ଶନକୁ ନେଇକି ଆମେ ଚର୍ଚ୍ଚା କରୁଛେ। ଯାହା ପାଶ୍ଚାତ୍ୟ ସଭ୍ୟତା ବୁଝିନଥିଲା, ଯାହା ଏବେ ପାଶ୍ଚାତ୍ୟ ସଭ୍ୟତାର ଚିକିତ୍ସା ପଦ୍ଧତି ବୁଝୁଛି ଯେ ଯଦି ପେଟକୁ ସୁରକ୍ଷା ଦିଆଯାଏ ତା ଅନେକ ଗୁଡ଼ିଏ ରୋଗରୁ ମୁକ୍ତି ମିଳିପାରେ। ତ ବହୁ ଆଗରୁ ପ୍ରାଚ୍ୟ ବିଜ୍ଞାନୀମାନେ ବା ସମାଜ ବିଜ୍ଞାନୀ ବା ସାଧୁସନ୍ଥମାନେ ବହୁ ଆଗରୁ ତାକୁ ବୁଝିଥିଲେ। ଏବଂ ଯାହା ଆମେ ସବୁବେଳେ ଚର୍ଚ୍ଚା କରୁଛେ ଯେ ସମାଜ ବିଜ୍ଞାନୀମାନେ ବଡ଼ ଚତୁରତା ସହକାରେ କୌଣସି ଉପାଦେୟ ଯଦି କୌଣସି କାର୍ଯ୍ୟର ଅଛି, ତାକୁ ସାମାଜିକ ପ୍ରଥା ଏବଂ ନୀତି ରୀତିରେ ତାକୁ ଢାଳି ଦେଉଥିଲେ। ତା ପଛରେ କ'ଣ କାରଣ ଅଛି, କାହିଁକି କରିବା ଉଚିତ, କେତେବେଳେ କରିବା ଉଚିତ, ଏସବୁ ବିଷୟ ଚର୍ଚ୍ଚା କରୁନଥିଲେ। ଯଦି ଦେଖୁଥିଲେ ଯେ ଏହା ଶୁଭଙ୍କର ଏବଂ ମଣିଷ ସମାଜ ପାଇଁ ଏହାର ଆବଶ୍ୟକତା ଅଛି, ସେତେବେଳେ ତାକୁ ସାମାଜିକ ସଂସ୍କାର ଭିତରେ ଢାଳି ଦେଉଥିଲେ ଏବଂ ଯାହାକୁ କୌଣସି ପ୍ରଶ୍ନ ନ କରି ଜଣେ ତାକୁ ବ୍ୟବହାରକୁ ଆଣୁଥିଲା ବା ପ୍ରୟୋଗାତ୍ମକ ଭାବରେ ତାକୁ ଜୀବନଚର୍ଯ୍ୟାରେ ଢାଳି ଦେଉଥିଲା। ଠିକ୍ ସେମିତି ଯେଉଁ କଥା ଆମେ ଚର୍ଚ୍ଚା କରୁଛେ ଯେ କଦଳୀ କ୍ଷୀରର କଥା, ବଡ଼ ସହଜ ଲାଗୁଛି, ବଡ଼ ସରଳ ଲାଗୁଛି ପ୍ରକ୍ରିୟାଟି ଯେ କଦଳୀ ସହିତ କ୍ଷୀର ମିଶାଇ ଦେବା, ଖାଇଦେବା, ତା ପଛରେ ଅନେକ ବିଜ୍ଞାନ ଏବଂ କେମିତି କାମ କରୁଛି ସେ କଥା ମଧ୍ୟ ସମାଜ ବିଜ୍ଞାନୀମାନେ ବୁଝୁଥିଲେ। ସାଧାରଣ ଭାବରେ ଆମେ ଯେତେବେଳେ ଶିବଙ୍କୁ ପୂଜା କରୁ, ସେତେବେଳେ ମହାମୃତ୍ୟୁଞ୍ଜୟ ମନ୍ତ୍ର କହୁ ଶ୍ରେଷ୍ଠ ମନ୍ତ୍ର ଏବଂ ତାର ଶେଷ ପଦ କହୁ ଉର୍ବାରୁକମେବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ମୁଁ କିଛି କରିପାରିବି ନାହିଁ, ମୋ ଦ୍ୱାରା କିଛି ହେଇପାରିବ ନାହିଁ। ଯେମିତି ଫୁଟି କାକୁଡ଼ିଟି ନିଜ ବନ୍ଧନରୁ ନିଜେ ମୁକ୍ତି ହେଇଯାଉଛି, ନିଜ ଚେଷ୍ଟା ନକରି ମଧ୍ୟ ଯେମିତି ତାକୁ ତୁ ବନ୍ଧନରୁ ମୁକ୍ତି କରୁଛୁ, ଠିକ୍ ସେମିତି ପ୍ରଭୁ ମୋତେ ମଧ୍ୟ ମୁକ୍ତି କର, ମୋ କର୍ମରୁ ମୁକ୍ତି କର, ମୋତେ ସୁରକ୍ଷା ଦେ। ବା ସେ ସୁରକ୍ଷା ପ୍ରଦାନ କରିବା ପାଇଁ ଆମେ ସବୁବେଳେ ଭଗବାନଙ୍କୁ କହୁଥିଲୁ, ଶିବଙ୍କୁ ପ୍ରାର୍ଥନା କରୁଥିଲୁ, ସେ କରେଇ ଦେବେ, ଆମେ କିଛି କରିବୁ ନାହିଁ। ଯାହା ମହାମୃତ୍ୟୁଞ୍ଜୟର ପ୍ରାଣ କଥା ବା ମର୍ମ କଥା, ଏବଂ ଯାହାକୁ ବାସ୍ତବ ରୂପରେ ମଧ୍ୟ ରୂପାୟନ କରିଛନ୍ତି ସମାଜ ବିଜ୍ଞାନୀମାନେ। ସବୁଠୁ ଶ୍ରେଷ୍ଠତ୍ୱ ଦେଇଛନ୍ତି ଏ ଶରୀରର ଯେଉଁ ବିଜ୍ଞାନ ଅଛି, ଯେଉଁ ଯନ୍ତ୍ର ଅଛି, ଯେଉଁ ମେକାନିଜମ୍ ବା ଇଞ୍ଜିନିୟରିଂ, ଇନର ଇଞ୍ଜିନିୟରିଂ ଯେଉଁ ଅଛି, ଭିତରର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଏବଂ ପ୍ରତ୍ୟେକ ଗ୍ରନ୍ଥିର ସଞ୍ଚାଳନ କେମିତି ସଠିକ୍ ଭାବରେ ହେବ, ସେ କଥାକୁ ଆଖି ଆଗରେ ରଖି ସମାଜ ବିଜ୍ଞାନୀ ନିୟମ ପ୍ରସ୍ତୁତ କରିଛନ୍ତି। ଆମେ ସାଧାରଣ କହୁ ଯେ ସବୁଦିନ ଶିବଙ୍କୁ ଦର୍ଶନ କରିବା ପାଇଁ, ଶିବଙ୍କ ମନ୍ଦିରକୁ ଯିବା ପାଇଁ। ମୁଁ ଯେତେବେଳେ ଜଣେ ମନ୍ଦିରକୁ ଯାଏ, ସନାତନ ଧର୍ମୀ ଯେତେବେଳେ ମନ୍ଦିରକୁ ଯାଏ, ସେଠି ମନ୍ଦିରରେ ପାଦୁକା ଏବଂ ମନ୍ଦିରରେ ହେଉଥିବା ଭୋଗ ପାଇବା ଗୋଟେ ବିଧି ବା ସେ ପ୍ରକ୍ରିୟା ଭିତରେ ହିଁ ଇଏ ଗଣତି ହୁଏ। ଯେ ଆମେ କୌଣସି ମନ୍ଦିର ଗଲେ ନିଶ୍ଚିନ୍ତ ଭାବରେ ଆମେ ପାଦୁକ ପାଇବୁ ଏବଂ ଭଗବାନଙ୍କ ପାଖରେ ଚଳୁଥିବା ପ୍ରସାଦକୁ ପାଇବୁ। ଯଦି ଆମେ ଶିବଙ୍କ ମନ୍ଦିରକୁ ଯାଉଛେ, ପାଦୁକ ଯେତେବେଳେ ଆମେ ପାଉଛେ, ପାଦୁକରେ କ୍ଷୀର ସହ ବେଲପତ୍ର ଦିଆଯାଉଛି, କ୍ଷୀରରେ ପାଣି ମିଶୁଛି, ଯେଉଁ କ୍ଷୀର ଅଛି ସମ୍ପୂର୍ଣ୍ଣ କ୍ଷୀର ନ ହୋଇ ତା ଭିତରେ ଜଳର ପ୍ରଭାବ ରହିଛି, ଜଳକୁ ଗୋଟେ ମାଧ୍ୟମ କରାଯାଇଛି। କ୍ଷୀର ଭିତରେ ଥିବା ଲାକ୍ସିସ୍ ଏବଂ ଯେଉଁ ବେଲପତ୍ର ଭିତରେ ମର୍କୁରୀ ଅଛି, ସେ ଦୁଇଟାକୁ ଦ୍ରବୀଭୂତ କରିବା ପାଇଁ ବା ଗୋଟେ ଦ୍ରବଣ ତିଆରି କରିବା ପାଇଁ, ଗୋଟେ ସଲ୍ୟୁସନ୍ ତିଆରି କରିବା ପାଇଁ ଜଳର ବ୍ୟବହାର କରାଯାଇଛି। ତ ଯେତେବେଳେ ରାସାୟନିକ ପ୍ରକ୍ରିୟା ବିଭିନ୍ନ ରାସାୟନିକ ପଦାର୍ଥର ରାସାୟନିକ ପ୍ରକ୍ରିୟା ହୁଏ, ସେ ଗ୍ରହଣଯୋଗ୍ୟ ହେଇଯାଏ। ଲାକ୍ସିସ୍ ସମ୍ପୂର୍ଣ୍ଣ ନଥାଏ, ମର୍କୁରୀ ସମ୍ପୂର୍ଣ୍ଣ ନଥାଏ, ଏମିତି ଡାଇଲ୍ୟୁଟ୍ ହୁଅନ୍ତି ବା ତାଙ୍କର ପ୍ରପୋର୍ସନ୍ ବା ଅନୁପାତ ଏମିତି ହୁଏ ଯାହା ଶରୀର ପକ୍ଷେ ହିତକାରକ ସାବ୍ୟସ୍ତ ହୁଏ। ଏବଂ ସେ ହିତ କ'ଣ ଯେ ଶରୀର ଆମେ କହୁଛେ ଯଦି ଗୋଟେ ମଣିଷର ଶରୀରରେ ମଳତ୍ୟାଗ ସମ୍ପୂର୍ଣ୍ଣ ଭାବରେ ହେଇପାରୁଛି, ତାହେଲେ ସେ ଶରୀରଟି ସୁସ୍ଥ ଶରୀର ହେଇପାରିବ। କାହିଁକି ନା ସାର ପଦାର୍ଥ ତାର କାମରେ ଲାଗିବ, ମଳତ୍ୟାଗ ହେଇଯିବ। ମଳତ୍ୟାଗ ହେବା ପାଇଁ ଆମେ ଯେଉଁ ମଣିଷ ଶରୀରର ମାଧ୍ୟମ ଦେଖୁଛେ, ମଣିଷ ଶରୀରରେ ତିନିଟି ମାଧ୍ୟମ ମଳତ୍ୟାଗ ହେବା ପାଇଁ। ଗୋଟେ ତ ଝାଳରୁ ମଳତ୍ୟାଗ ହୁଏ ବା ଟକ୍ସିନ୍ ରିଲିଜ୍ କରାଏ, ଗୋଟେ ପରିସ୍ରା ପଟେ ମଳତ୍ୟାଗ କରାଏ, ଗୋଟେ ଆମେ ଯେତେବେଳେ ଝାଡ଼ା ଯାଉ ବା ମଳତ୍ୟାଗ କରୁ ମଳ ପଟେ ମଳତ୍ୟାଗ କରାଯାଏ। ତ ତିନିଟି କ୍ରିୟା ଅଛି ଯେଉଁଥିରେ ମଣିଷ ଶରୀର ଭିତରୁ ମଳତ୍ୟାଗ ହୁଏ। ଯେତେବେଳେ ଆମେ ଶିବଙ୍କର ପାଦୁକା ପାଉ, ତାର କାମ କ'ଣ ନା ମୃତ କୁଷ୍ଠ ବା ମୃତଜନିତ ଯେତେ ରୋଗ ଅଛି ସେ ସବୁ ରୋଗକୁ ଦୂର କରିବା ପାଇଁ ମର୍କୁରୀ ଏବଂ ଲାକ୍ସିସ୍ର ଆବଶ୍ୟକତା ଅଛି। ତେଣୁ ଯେତେ ପ୍ରକାର ଟକ୍ସିନ୍ ବା ଯେତେ ପ୍ରକାର ମଳ ଅଛି, ମୂତ୍ର ବାଟ ଦେଇ ସେ ମଳ ସବୁ ନିଷ୍କାସିତ ହେଇଯାଏ ଯେତେବେଳେ ଆମେ ଶିବଙ୍କର ପାଦୁକା ପାଉ। ଏବଂ ସେଥିପାଇଁ ପ୍ରତି ଗ୍ରାମରେ ପ୍ରାୟ ବ୍ୟବସ୍ଥା ଥିଲା, ବନ୍ଦୋବସ୍ତ ଥିଲା ଯେ ଗାଁ ପାଖରେ ଗୋଟେ ଶିବାଳୟଟି ଥିବ ବା 5ଟି 10ଟି ଗାଁକୁ ନେଇ ଗୋଟେ ଶିବାଳୟଟି ହେଇଥିବ ଏବଂ ସେ ଶିବ ମନ୍ଦିରକୁ ପ୍ରତ୍ୟହ ନାରୀ ପୁରୁଷ ପ୍ରତ୍ୟହ ଯାଆନ୍ତି ଦର୍ଶନ କରିବା ପାଇଁ ଏବଂ ଶିବଙ୍କର ପାଦୁକା ପାଇବା ପାଇଁ। ଇଏ ହେଉଛି ପାଦୁକାର କାମ ଯେ ମୂତ୍ରକୋଷ, ଯେମିତି ଆଜିକାଲି ବହୁତ ପ୍ରକାର ଆମକୁ ୟୁରିନ୍ ଇନଫେକ୍ସନ୍ ହେଉଛି। ଆଗରୁ ଆମେ ଆହୁରି କଦର୍ଯ୍ୟ ଅବସ୍ଥାରେ ଥିଲେ, ଯଦି ହାଇଜେନିକକୁ ଆଖି ଆଗକୁ ନିଆଯାଏ ଆମେ ଆହୁରି କଦର୍ଯ୍ୟ ଅବସ୍ଥାରେ ଥିଲେ, କିନ୍ତୁ ଏତେ ମାତ୍ରାରେ ଆମକୁ ଇନଫେକ୍ସନ୍ ହେଉନଥିଲା। ତ ସେ ଇନଫେକ୍ସନ୍ ନ ହେବାର ମେଜର କଜ୍ ଯେ ଆମେ ଯେଉଁ ଦେବାଳୟକୁ ଯାଉଥିଲେ ଠାକୁରଙ୍କର ଆଶୀର୍ବାଦ ପାଇବା ପାଇଁ ପାଦୁକ ପାଉଥିଲେ, ସେ ଆଶୀର୍ବାଦ ଆମକୁ ବିଜ୍ଞାନ ରୂପରେ ବା ଠାକୁରଙ୍କ ପାଖରେ ବ୍ୟବହାର ହେଉଥିବା ବିଭିନ୍ନ ପଦାର୍ଥକୁ ଏମିତି ଭାବରେ ବ୍ୟବହାର କରାଯାଉଥିଲା ଯାହା ଶରୀରକୁ ସୁସ୍ଥ ରଖୁଥିଲା।
ଦେଖିବା ଚିଠି ଜରିଆରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି କଟକରୁ। ଚିଠିକୁ ଲେଖିଛନ୍ତି ସୁଧାକର ଶତପଥୀ। ସେ ଲେଖିଛନ୍ତି, ମୋର ନମସ୍କାର ଗ୍ରହଣ କରିବେ, ଜୟ ଗୁରୁଦେବ। ତାପରେ ଲେଖିଛନ୍ତି, ମୋର ମାଆଙ୍କର ବୟସ 83 ବର୍ଷ। ଗତ 5 ବର୍ଷ ହେବ ସେ ମାନସିକ ରୋଗରେ ଆକ୍ରାନ୍ତ। ବର୍ତ୍ତମାନ ତାଙ୍କର କିଛି ମନେ ରହୁନାହିଁ। ସବୁ ପରେ ଇଆଡ଼େ ସିଆଡ଼େ ଦୌଡ଼ୁଛନ୍ତି, ଚାବି ଧରିକି ବୁଲୁଛନ୍ତି, ଦିନରେ କୌଣସି ସ୍ଥାନରେ ସ୍ଥିର ହୋଇ ରହୁନାହାନ୍ତି, କଥାରେ କୌଣସି ତାଳମେଳ ନାହିଁ, ସମୟ ସମୟ କିଛି ଲୋକଙ୍କୁ ଚିହ୍ନି ମଧ୍ୟ ପାରୁନାହାନ୍ତି। ନିଜେ ଚଲାବୁଲା କରିପାରୁଛନ୍ତି, କିନ୍ତୁ ମୁଣ୍ଡ ଯନ୍ତ୍ରଣା ହେଉଛି ବୋଲି କହୁଛନ୍ତି। ଅନେକ ଡକ୍ଟରଙ୍କୁ ଦେଖାଇଲୁଣୁ, ସେମାନଙ୍କ କହିବା ଅନୁସାରେ ଔଷଧ ମଧ୍ୟ ଖାଉଛନ୍ତି, କିନ୍ତୁ କୌଣସି ଉପଶମ ହେଉନାହିଁ। ବିପି ଏବଂ ଡାଇବେଟିସ୍ ନାହିଁ। ଦିନରେ ନିଦ ଲାଗିଲେ ମଧ୍ୟ ଶୋଇବାକୁ ଚାହୁଁନାହାନ୍ତି, ରାତିରେ ନିଦ ବଟିକା ଦେଲେ ଶୋଉଛନ୍ତି। କ'ଣ ପାଇଁ ଏପରି ହେଉଛି, କ'ଣ ଆମେ ପ୍ରତିକାର କରିବୁ, ଆପଣ ବତେଇଲେ ଆପଣଙ୍କ ଉପଦେଶର ଆଶାରେ ରହିଲୁ।
ଯାହା ପ୍ରଥମ ପ୍ରଶ୍ନରେ ହିଁ ସେ ଉତ୍ତର ଦେଇଛନ୍ତି ବୟସର କଥା। 83 ବର୍ଷ ବୟସ, ଗୋଟେ ବୟସର ପ୍ରଭାବ ଶରୀର ଉପରେ ଥାଏ, ଯାହାର ପ୍ରଭାବ ଅନୁସାରେ ଯେମିତି ଆମେ କହୁ ଯେ ଛୋଟ ପିଲାଙ୍କର ପ୍ରବୃତ୍ତି ବା ପ୍ରକୃତି ହେଇଯାଏ, ବା ଆମେ ସାଧାରଣ କଥାରେ କହୁ ବାଳ ବୃଦ୍ଧ ସମାନ। ଯେତେବେଳେ 83 ବର୍ଷ ବା 80 ବର୍ଷ ଟପିଗଲେଣି, ସେତେବେଳେ ଅନେକ ଗୁଡ଼ିଏ ଯାନ୍ତ୍ରିକ ପରିବର୍ତ୍ତନ ଶରୀର ଭିତରେ ଘଟେ। ସେ ଯାନ୍ତ୍ରିକ ପରିବର୍ତ୍ତନ ଯାହା ଆମେ କହୁ ଯେ ଶରୀର ଏବଂ ମୁଣ୍ଡ ଦୁଇଟି ଭିନ୍ନ ଅଙ୍ଗ, ବୟସର ଗଭୀର ପ୍ରଭାବ ପଡ଼େ ମସ୍ତିଷ୍କ ଉପରେ। ଅନେକ ଗୁଡ଼ିଏ ଗ୍ରନ୍ଥି ଶୁଷ୍କ ହେଇଯାଆନ୍ତି, ଅନେକ ଗୁଡ଼ିଏ ଯେଉଁ ଶିରା ପ୍ରଶିରା ଅଛି ଶିରା ପ୍ରଶିରା ଶୀତଳ ହେଇଯାଆନ୍ତି, ରକ୍ତର ପ୍ରଭାବ ଶୀତଳ ହୁଏ। ବୟସ୍କମାନଙ୍କ ଭିତରେ ଯାହା ଆଜିକାଲିର ମନସ୍ତତ୍ତ୍ୱ ବିଜ୍ଞାନ ଏବଂ ମାନସିକ ରୋଗ ବିଭାଗର ଯେତିକି ଉନ୍ନତି ହେଇ ହେଇ ଚାଲୁଛି, ସେତିକି ଅଧିକା କାରଣ ଆମେ ଖୋଜି ଖୋଜି ପାଉଛେ, ଯାହାକୁ ତିନିଟି ଭାଗରେ ବିଭକ୍ତ କରାଯାଇଛି। ଗୋଟେ କହୁଛନ୍ତି ଯେ ବ୍ରେନ୍ ଆଟ୍ରୋପି ହେଇଯାଏ, ବହୁତ ସମୟରେ ଶୁଖିଯାଏ। କେତେବେଳେ କୁହନ୍ତି ପାର୍କିନସନ୍ ହେବା ବା ଯେଉଁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫିଲ୍ଡ ଅଛି, ସେ ଚୁମ୍ବକୀୟ ବଳୟରେ ଦୁର୍ବଳତା ଦେଖାଦେବା ବା ପାର୍କିନସନ୍ ଟେଣ୍ଡେନ୍ସି ଆସିବା। ଆଉ ଗୋଟେ ହେଉଛି ଫରଗେଟଫୁଲନେସ୍, ଯାହାକୁ ଆଲଜାଇମର ବୋଲି କହୁଛନ୍ତି, ଯେ ବହୁତ ଗୁଡ଼ିଏ କଥା ଭୁଲିଯିବା। କାହିଁକି ନା ଯେଉଁ ରେକର୍ଡ଼ିଂ କରିବା ପାଇଁ ଯେଉଁ ବକ୍ସ ଅଛି, ସେ ବକ୍ସ ୱିକ୍ ହେଇଯାଏ, ଯାହା ବୟସ ଅନୁସାରେ ଏ ପ୍ରଭାବ ସୃଷ୍ଟି କରେ। ଏବଂ ଆମେ ପ୍ରାୟତଃ ଆ ପାଇଁ ମାନସିକ ସ୍ତରରେ ସମୃଦ୍ଧି କରିବା ପାଇଁ, ବୃଦ୍ଧି କରିବା ପାଇଁ, ମାନସିକ ଶକ୍ତି ବଢ଼ିବା ପାଇଁ ଆମେ ବୟୋଜ୍ୟେଷ୍ଠମାନଙ୍କୁ କହୁ ଯେ ଜିଭକୁ ବୃତ୍ତାକାର ଘୂର୍ଣ୍ଣନ କରିବା ପାଇଁ, clockwise and anti clockwise. ଯେତେବେଳେ ଆମେ ଜିଭକୁ ଘୂର୍ଣ୍ଣନ କରୁ, ଜିଭ ସହିତ ଜଡ଼ିତ ମାଂସପେଶୀ ଗୁଡ଼ିକ ଦୃଢ଼ ହୁଏ ଏବଂ ମାଂସପେଶୀ ଦୃଢ଼ ହେବା ଫଳରେ ମସ୍ତିଷ୍କରେ ଯେଉଁ ଶିଥିଳତା ଦେଖାଦିଏ, ସେ ଶିଥିଳତା ଦୂର ହୁଏ। କିନ୍ତୁ ଏଠି ସେ ଯାହା ଲେଖିଛନ୍ତି ଯେ ବୟସ ଅନୁସାରେ ତାଙ୍କର ଯେଉଁ ହାବଭାବ ତା ଦେହରେ ପରିବର୍ତ୍ତନ, ସେ ଇଆଡ଼େ ସିଆଡ଼େ ଯାଉଛନ୍ତି, କାହାର କଥା ମାନୁନାହାନ୍ତି, ଅନେକ ଗୁଡ଼ିଏ ଜିନିଷ ଭୁଲି ଯାଉଛନ୍ତି ଏବଂ ଗୋଟିଏ ପଦାର୍ଥ ପ୍ରତି ଆସକ୍ତି ତାଙ୍କର ରହୁଛି, ଯାହା କହିଲେ ଯେ ଚାବି ହରିକା ଧରିକି ଏକଡ଼ ସେକଡ଼ ହେବା। ଗୋଟିଏ ପଦାର୍ଥ ପ୍ରତି ଆସକ୍ତି ଅଛି ମାନେ ଗୋଟେ ବାଲ୍ୟକାଳର କୌଣସି ଘଟଣାରେ ସେ ରହିଯାଇଛନ୍ତି ବା ଯେଉଁ ତାଙ୍କର ମେମୋରି ଅଛି, ସେ ମେମୋରିଟା ପଳେଇ ଯାଇଛି ଚାଇଲ୍ଡହୁଡ଼ ମେମୋରିକୁ। ତ ଗୋଟେ ଛୁଆକୁ ଯେମିତି ଆମେ କନଭିନ୍ସ କରୁ ବା ତାକୁ ପରିବର୍ତ୍ତନ କରୁ, ତାକୁ ବୁଝଉ, ସେମିତି ବୁଝେଇବା ଦରକାର ବା କାଉନସିଲିଂ is most, ଯେ ତାଙ୍କ ସହିତ ଏମିତି କଥାବାର୍ତ୍ତା ହେବା ଦରକାର ଯେମିତି ଗୋଟେ ଛୋଟ ପିଲା ସହିତ ଆମେ କଥା ହେଉଛେ। କଅଁଳେଇ ସଅଁଳେଇ ତାଙ୍କୁ ହ୍ୟାଣ୍ଡେଲ୍ କରିବା ଦରକାର, କାରଣ ତାଙ୍କର ମାନସିକ ସ୍ଥିତି ସେଇଠି ରହିଯାଇଛି। ବହୁତ ଗୁଡ଼ିଏ କଥା ସେ ମନ ପକାଇ ପାରୁନାହାନ୍ତି ବା ମନ ପଡ଼ୁନାହିଁ, ଯାହା ଆମେ କହୁଛେ ଆଲଜାଇମର ବୋଲି, ବା ଖୁବ୍ ଛୋଟ କଥା ଭୁଲିଯିବେ, ବହୁତ ପୁରୁଣା କଥାକୁ ମନେ ପକାଇ ପାରନ୍ତି, ସାଧାରଣ ଭାବରେ ଘଟିଥିବା ନିକଟ ଅତୀତର କଥାକୁ ସେ ମନେ ପକାଇ ପାରିବେ ନାହିଁ, ଯାହାକୁ ଆମେ କହୁଛେ ଆଲଜାଇମର। ଯଦି ଆମେ ପ୍ରାକୃତିକ ଚିକିତ୍ସାରେ ଯାଉଛେ, ଚିକିତ୍ସା କ୍ଷେତ୍ରରେ ଅନେକ କ୍ଷେତ୍ରରେ ଔଷଧର ବ୍ୟବହାର କରାଯାଉଛି, କେତେ ଦୂର ସଫଳ ହେଉଛି ସେ ଚିକିତ୍ସା ବିଜ୍ଞାନ ହିଁ କହିବ। କିନ୍ତୁ ପ୍ରାକୃତିକ ଚିକିତ୍ସାରେ ଆମେ ଯେତେବେଳେ ଚିକିତ୍ସା କଥା ଚର୍ଚ୍ଚା କରୁଛେ, ମସ୍ତିଷ୍କ ଭିତରେ ଥିବା ସ୍ନାୟୁ ଗୁଡ଼ିକୁ ଆମେ ସକ୍ରିୟ କରିବା ପାଇଁ କଷ୍ଟସାଧ୍ୟ, କାହିଁକି ନା ସେ ଦେଖାଯାଏ ନାହିଁ। ତ ଆମେ ସେକେଣ୍ଡାରୀ ଇଫେକ୍ଟ ଯେଉଁଠି ପ୍ରଥମତଃ ନଷ୍ଟ ନ କଲେ ମଧ୍ୟ ତା'ର ପରୋକ୍ଷ ଭାବରେ ପ୍ରଭାବ ଅଛି, ସେ ସ୍ନାୟୁପୁଞ୍ଜ ଗୁଡ଼ିକ ଉପରେ ଆମକୁ ପ୍ରଭାବ ପକାଇବାକୁ ପଡ଼ିବ। ଯେଉଁଥିପାଇଁ ସବୁବେଳେ କୁହାଯାଉଥିଲା ଯେ ମାଲିସ କରିବା, ବା ଆମେ ଛୋଟବେଳୁ ଶିଖୁଥିଲେ ଗୁରୁ ଗୁରୁଜନମାନଙ୍କୁ ସେବା କରିବା, ଏବଂ ସେବା ଭିତରେ କ'ଣ ଥିଲା ନା ମୋଡ଼ା ଘଷା। ଆମେ ମୋଡ଼ୁଥିଲୁ କ'ଣ ପାଇଁ ଏବଂ ଘଷୁଥିଲୁ କ'ଣ ପାଇଁ, ଯାହା ସାଧାରଣ ଆମର ଲୋକ କଥାରେ ହିଁ ସମାଧାନ ଅଛି, ଯାହାକୁ ଆମେ ହେୟ ଜ୍ଞାନ କରିଦେଉ ବା ଆମେ ମୋଡ଼ା ଘଷା ଭାବୁ ଗୋଟେ ଆରାମଦାୟକ ବ୍ୟାପାର ବୟୋଜ୍ୟେଷ୍ଠମାନଙ୍କର, ସେଥିପାଇଁ ସେମାନେ ଗୋଡ଼ ହାତ ଲମ୍ବେଇ ଦିଅନ୍ତି, ଆମେ ମୋଡ଼ିବା ଦରକାର, ଆମର କର୍ତ୍ତବ୍ୟ, ତେଣୁ ଆମେ ମୋଡ଼ିବା। ତା ପଛରେ ଗୋଟେ ବିଜ୍ଞାନ ରହୁଛି, ଯାହାକୁ ଏବେ ଆମେ କହିଲେ ଫିଜିଓଥେରାପି। ଗୋଟେ ଥେରାପି ବା ଚିକିତ୍ସାର ନାଁ ଦେଇକି ଆମେ ତାକୁ କାର୍ଯ୍ୟକାରୀ କରୁଛେ। ତ ମୋଡ଼ିବାର ଅର୍ଥ ହେଉଛି ଯେତେ ଜଏଣ୍ଟ ଅଛି ସେ ଜଏଣ୍ଟକୁ ବାନ୍ଧି ରଖିବା ପାଇଁ ଯେଉଁ ମାଂସପେଶୀ ଗୁଡ଼ିକ ଅଛି, ସେ ମାଂସପେଶୀ ଗୁଡ଼ିକୁ ସକ୍ରିୟ କରିବା ଏବଂ ତା ଭିତରେ ନମନୀୟତା ରକ୍ଷା କରିବା ପାଇଁ ମୋଡ଼ା ଯାଉଥିଲା ବା ଆମେ ପ୍ରତି ମାଂସପେଶୀକୁ ମୋଡ଼ୁଥିଲେ। ଏବଂ ଘଷିବାର ଅର୍ଥ ରବ୍ କରିବା ବା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ହାତ ସ୍ଥାନାନ୍ତରିତ କରିବା, ଯେଉଁଥିରେ ଗୋଟେ ଉଷ୍ମତା ସୃଷ୍ଟି ହେଉଥିଲା ବା ଟେମ୍ପରେଚର କ୍ରିଏଟ୍ କରୁଥିଲେ, ଏବଂ ସେ ଉଷ୍ମତା ବଳରେ ଯେଉଁ ଜାଗାରେ ମାଂସପେଶୀ ଗୁଡ଼ିକ ଶିଥିଳ ହୋଇଯାଇଛି, ସେ ମାଂସପେଶୀ ଗୁଡ଼ିକ ପୁନର୍ଜୀବନ୍ୟାସ ପାଆନ୍ତି। ଯେଉଁଥିପାଇଁ ମୋଡ଼ା ଘଷା କେବଳ ସେବାର ପ୍ରତୀକ ନୁହେଁ, ଚିକିତ୍ସାର ପ୍ରତୀକ ମଧ୍ୟ। ତେଣୁ ସବୁବେଳେ କୁହନ୍ତି ଗୁରୁ ଗୁରୁଜନ ବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ, ଯେଉଁମାନଙ୍କର ଗୋଟେ ବୟସରେ ଉପନୀତ ହେଇଯାଉଛନ୍ତି, ଯାହାକୁ ଆମେ ଏବେ କହୁଛେ ଯେ 60ରୁ ଉର୍ଦ୍ଧ୍ୱ ବୟସରେ ମୋଡ଼ା ଘଷାର ଆବଶ୍ୟକତା ଅଛି। କାହିଁକି ନା 60 ପରେ ସ୍ନାୟୁ ଏବଂ ମାଂସପେଶୀ ଗୁଡ଼ିକୁ ଯେମିତି ଯେମିତି ଚଳନ କରିବା କଥା, ସେମିତି ସେମିତି ଜଣେ ବ୍ୟକ୍ତି କରେ ନାହିଁ। ତ ବହୁତ ସମୟରେ ସେ କାର୍ଯ୍ୟ ନ କରିବା ହେତୁ ସେ ଜାଗାରେ ଶିଥିଳତା ଆସେ ବା ସ୍ଥାଣୁତ୍ୱ ଆସିଯାଇଥାଏ। ତେଣୁ ସେ ଶିଥିଳତା ବା ସ୍ଥାଣୁତ୍ୱ ଦୂର କରିବା ପାଇଁ ମୋଡ଼ା ଘଷାର ଆବଶ୍ୟକତା ଅଛି। ତ ଏଠି ଯେଉଁ ମାଙ୍କ କଥା ଲେଖିଛନ୍ତି, ମାଙ୍କର ମସ୍ତିଷ୍କ ଭିତରେ ଶୁଷ୍କତା ଆସୁଛି। ତ ସେ ଶୁଷ୍କତା ପାଇଁ ପ୍ରାଥମିକ ସ୍ତରରେ ଆମେ ଚିକିତ୍ସା କରିପାରିବା ନାହିଁ ବା ମସ୍ତିଷ୍କ ଭିତରକୁ ପ୍ରଭାବ ବିସ୍ତାର କରିପାରିବା ନାହିଁ। ତେଣୁ ଭଗବାନ ଆଉ ଗୋଟେ ଜାଗା ଦେଇଛନ୍ତି, ଯାହାକୁ କହିଲେ ରିଫ୍ଲେକ୍ସୋଲୋଜି ବା ରିଫ୍ଲେକ୍ସିଂ ସେଣ୍ଟର, ଯେ ସେ ଜାଗାର ପ୍ରଭାବ ଯଦି ଆମେ ବିସ୍ତାର କରୁ ବା ସେ ଜାଗାରେ କୌଣସି ପ୍ରକାର ଚିକିତ୍ସା କରୁ, ତାର ପ୍ରଭାବ ରିଫ୍ଲେକ୍ଟ କରିବ ବା ପ୍ରତିଫଳିତ ହେବ ମସ୍ତିଷ୍କରେ। ତେଣୁ ଏଇ ଯେଉଁ ମାଙ୍କର ଠିକ୍ ପିଠି ପଛ ବା ବ୍ୟାକ୍ ଅଫ୍ the heart, ଯେଉଁଠି ହୃଦୟ ଅଛି, ଠିକ୍ ହୃଦୟ ପଛକୁ ଯେଉଁ ମାଂସପେଶୀ ଗୁଡ଼ିକ ଅଛି, ସେଠି ମାଲିସ କରିବା ଦରକାର। ଏବଂ ଯେଉଁଠି ଆମେ କହୁଛେ ବେସ୍ ଅଫ୍ ସ୍ପାଇନ୍, ଯେ ଯେଉଁଠି ମେରୁହାଡ଼ ସରିଛି ସେଇଠୁ ପିଚା ପର୍ଯ୍ୟନ୍ତ ଯେଉଁ ମାଂସପେଶୀ ଅଛି, ସେ ମାଂସପେଶୀରେ ମଧ୍ୟ ଚାପ ସୃଷ୍ଟି କରିବା ଦରକାର ବା ମାଲିସ କରିବା ଦରକାର, ଯେଉଁଥିରେ ତାଙ୍କର ମସ୍ତିଷ୍କ ଭିତରେ ଯେଉଁ ଭୁଲି ଯାଉଛନ୍ତି, ଫରଗେଟଫୁଲନେସ୍, ତାର ପରିବର୍ତ୍ତନ ଆସିବ। ଏବଂ ତାଙ୍କୁ ଅକ୍ତିଆର କରିବା ପାଇଁ ଯାହା ଆମେ ପୁଣି ଥରେ ଚର୍ଚ୍ଚା, ସମୟ ଅନୁମତି ଦେଉନି, ପୁଣି ଚର୍ଚ୍ଚା କରିବା ଯେ ପ୍ରାକୃତିକ ଚିକିତ୍ସାରେ ବନସ୍ପତି ତନ୍ତ୍ର କ'ଣ ବ୍ୟବହାର କରିବା ଏବଂ ଚିକିତ୍ସା କ'ଣ କରିବା।
ଆଜ୍ଞା ଗୁରୁଜୀ, ନିଶ୍ଚୟ ଆମେ ସେ ବିଷୟରେ ଜଣାଇବା, କିନ୍ତୁ ଆଜି ପାଇଁ ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, କଥା ଆଧାର ରହିଯାଇଛି, ଅଧା କଥା ସହିତ ଆମେ ତ ନିଶ୍ଚୟ ଆସିବୁ, କିନ୍ତୁ ଯିବା ପୂର୍ବରୁ ମନେ ପକାଇବାକୁ ଚାହିଁବୁ, ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, ମନରେ ପ୍ରଶ୍ନ ଅଛି, ତାହେଲେ ରୋମନ୍ଥନକୁ ଆପଣମାନେ ଚିଠି ଲେଖିପାରିବେ। ଆଜି ପାଇଁ ତ ସମୟ ସରିଯାଇଛି, ବିଦାୟ ନେଉଛୁ। ପୁଣି ଦେଖା ହେବ ରୋମନ୍ଥନରେ। ଜୟ ଗୁରୁଦେବ।